Since last 2 weeks, respected DGP Odisha sir ଆଉ ଆମର IG sir instruction ହିସାବରେ drive against crime and criminal ଚାଲିଛି। ସେ ଅଣ୍ଡରରେ ଆମର ଯେତେବେଳେ ନାକା ଚେକିଂ କାଲି 3 ତାରିଖରେ ହେଉଥିଲା, ଆମେ ଗୋଟେ ଗାଡ଼ି ଆପ୍ରିହେଣ୍ଡ କରିଥିଲେ। ଆଉ ଓଡ଼ିଶା ପୋଲିସ ଗୋଟେ AI based facial recognition ସିଷ୍ଟମର ଆପ୍ ତୈୟାର କରିଛନ୍ତି। ତ ସେ ଆପ୍ରେ ଯେତେବେଳେ ୱାନ୍ ଅଫ୍ the ଅକ୍ୟୁପେଣ୍ଟର ଆମେ ଫଟୋ ନେଲେ, ତ ସେ AI system ତାଙ୍କ ଅଗେନଷ୍ଟ ପାଷ୍ଟ ତାଙ୍କର କ୍ରାଇମ୍ ହିଷ୍ଟ୍ରି ଆମକୁ ଦେଖାଇଲେ। ତାପରେ ଫର୍ଦର ଆମେ ଯେତେବେଳେ ତାଙ୍କର ଗାଡ଼ି ଭେରି ଚେକ୍ କରିଛନ୍ତି, ଗାଡ଼ି ଭିତରରୁ ଆମକୁ 5.5 ଲକ୍ଷ ଟଙ୍କା ମିଳିଥିଲା। ଅନ୍ ଫର୍ଦର ଇଣ୍ଟରୋଗେସନ୍ ଜଣାପଡ଼ିଲା କି these people were involved in many snatching and gold related property offence cases. ତାଙ୍କ କ୍ୟାଶ୍ କେଉଁଠୁ ଆଣିଛନ୍ତି, ସେଇ ଇଣ୍ଟରୋଗେସନରେ ଜଣାପଡ଼ିଛି କି ସେମାନେ ଗୋଲ୍ଡ ଗୋଟେ ରାକା ନାଁର ଗୋଟେ ଲୋକକୁ ଦେଇଥିଲେ। ଆମେ ତାଙ୍କୁ ଆପ୍ରିହେଣ୍ଡ କରିଛି। ସେ ଆମକୁ ଆଉ ତିନି ଲୋକକୁ ଲିଡ୍ କଲା, ଯେଉଁମାନେ ଷ୍ଟୋଲନ୍ ପ୍ରପର୍ଟିର ରିସିଭର ଥିଲେ। ଟୋଟାଲ ଆମ ପାଖରେ ଛଅଟା ଲୋକକୁ ଆମେ ଆରେଷ୍ଟ କରିଛନ୍ତି, ଆପ୍ରିହେଣ୍ଡ କରିଛନ୍ତି। ଗୋଟେ ମାରୁତି ଗାଡ଼ି ସିଜ୍ କରିଛନ୍ତି, 8,80,000 ଟଙ୍କା ସିଜ୍ କରିଛନ୍ତି ଆଉ 135 ଗ୍ରାମ ମୋଲ୍ଟନ୍ ଗୋଲ୍ଡ ଆଉ ଅଦରୱାଇଜ୍ ଗୋଲ୍ଡ ସିଜ୍ କରିଛନ୍ତି। ଏବେ ଯେତେ ଆରେଷ୍ଟ ହେଇଛନ୍ତି, ସେ ଭିତରୁ ଗୋଟେ ଲୋକ ଅଗେନଷ୍ଟ 27ଟା କେସେସ୍ ଅଛନ୍ତି, ଗୋଟେ ଲୋକ ଅଗେନଷ୍ଟ ଗୋଟେ କେସ୍ ଅଛନ୍ତି। ଫର୍ଦର ଆମେ ଲୋକମାନଙ୍କର ତାଙ୍କର କ୍ରାଇମ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ ଚେକ୍ କରୁଛି, କ୍ୟୁକି ଅନ୍ୟ ଅନ୍ୟ ଜିଲ୍ଲାରୁ ଅଛନ୍ତି ଲୋକମାନେ। ଆଉ ଯେ ବି ଆଗକୁ ଅପଡେଟ୍ ହେବ, ଆପଣଙ୍କୁ ଜଣାଯିବ। ଖୋର୍ଦ୍ଧା ପୋଲିସ ପୁରା ପ୍ରତିବଦ୍ଧ ଅଛନ୍ତି, କମିଟେଡ୍ ଅଛନ୍ତି, କେମିତି କରିକି ଏଠି ଯେକୌଣସି ବି ଟାଇପ୍ର କ୍ରାଇମ୍ ହେଉଛନ୍ତି, ତାଙ୍କ ଅଗେନଷ୍ଟରେ ଆଇନ ହିସାବରେ କଡ଼ା ନାକା ହେଇଥିଲା। ବାଟ ମଙ୍ଗଳା ଛକରେ ହେଇଥିଲା। ସ୍ୱିଫ୍ଟ କାର୍ ଥିଲା ତାଙ୍କର। ଆଉ ଯେ ଏବେ ଆମକୁ ଯେ ଗୋଟେ କେସ୍ ଆମକୁ ଆମର ଟ୍ୟାଗ୍ ହେଉଛି ଖୋର୍ଦ୍ଧା ପୋଲିସ ଷ୍ଟେସନ, ମଡେଲ ପୋଲିସ ଷ୍ଟେସନର 284 କେସ୍ର ହେଉଛି। ଆଉ ଆମର ଏବେ ସିନ୍ସ କାଲି ହେଇଛି, ତ ତାଙ୍କର ଭେରିଫିକେସନ ଚାଲିଛି। ଆମର ଆଉ ଫର୍ଦର ଦରକାର ରହିବ, ଆମକୁ ଆଉ ଥରେ ପୋଲିସ କଷ୍ଟଡିରେ ରିମାଣ୍ଡରେ ଆଣିବେ, ତାଙ୍କୁ ଫର୍ଦର ଇଣ୍ଟରୋଗେସନ କରୁଛନ୍ତି। ଯେତେବେଳେ ବି ପ୍ରପର୍ଟି ଡିସ୍ପୋଜ ଅଫ୍ କରୁଛନ୍ତି, ତ ରିସିଭର ଲୋକ ଏମାନଙ୍କୁ ସାଙ୍ଗେ ସାଙ୍ଗେ ମେଲ୍ଟ କରିଦେଉଛନ୍ତି। ଫର ଏକ୍ଜାମ୍ପଲ, ଆପଣଙ୍କର କିଏ ହାର ଯାଇଥିବ ୟା ଅଙ୍ଗୁଠି ଯାଇଥିବ, ତ କିଏ ବି ଚିହ୍ନଟ ବହୁତ ଇଜି ଅଛନ୍ତି। ତ ସେ କିଏ ଆଇଡେଣ୍ଟିଫାଇ କରିପାରିବ, ସେଥିପାଇଁ ସେମାନେ ମେଲ୍ଟ କରିଦେଉଛନ୍ତି।
ରିସିଭର ତ ଆରେଷ୍ଟ ହେଇଥିବ କି?
ରିସିଭର ବି ଆରେଷ୍ଟ ହେଇଛନ୍ତି। ଆଉ ହଁ।
ଜୁଏଲ ଓନର।
ହଁ, ବିଲକୁଲ। ଆଉ ଏ ଯେ ଲୋକ ଯେ ଅଛନ୍ତି, ସେ ବି କନଫେସ୍ କରିଛନ୍ତି, even in past crimes they are selling their gold to these people. ସେମାନେ ରେଗୁଲାରଲି ସେମାନେ ସାଙ୍ଗେ ସାଙ୍ଗେ କିଣୁଛନ୍ତି, ସାଙ୍ଗେ ସାଙ୍ଗେ କ୍ୟାଶ ଦଉଛନ୍ତି।
ସେ ତ ମେନ୍।
ତ ସେମାନଙ୍କୁ ସବୁ ଆରେଷ୍ଟ ହେଇଛନ୍ତି। ସେ ମୁଁ କହୁଛି।
ହଁ, ରିସିଭରଟା।
ଆମର ରିସିଭର ଅଛନ୍ତି ସନ୍ତୋଷ, ଏ ଯେ ରାକା ଏଲିଆସ ଗୁଡୁଲ ଅଛନ୍ତି, ସେ ମିଡଲ ମ୍ୟାନ୍, ଯେ ଲୋକକୁ ଏମାନେ ବିକ୍ରି କରିଛନ୍ତି। ସେ ଡିସ୍ପୋଜ ଅଫ୍ କରିଛି ସନ୍ତୋଷ କୁମାର ସାହୁ, ନିରଞ୍ଜନ ସାହୁ ଆଉ ଜୟଦେବ ପାଲ। ତ ଏ ଭିତରରୁ ସନ୍ତୋଷ କୁମାର ସାହୁ ଅଛନ୍ତି ଆମର ଖୋର୍ଦ୍ଧାର, ଜଣେ ଖୋର୍ଦ୍ଧା ଆଉ ଦିଟା ଆମର କଟକ, ଏଟ୍ ପ୍ରେଜେଣ୍ଟ ଏଟ୍ କଟକ। ସେ ଭିତରେ ଗୋଟେ ୱେଷ୍ଟ ବେଙ୍ଗଲର ମେଦିନୀପୁରର ଲୋକ ଅଛନ୍ତି, ଗୋଟେ ଅଛନ୍ତି ପୁରୀ ଡିଷ୍ଟ୍ରିକ୍ଟର। ସେମାନେ ଏବେ କଟକ ବେସ୍ଡ ଅଛନ୍ତି।
ସେମାନେ ବହୁତ ଅପରାଧିକ ମାମଲା ପୂର୍ବରୁ
27ଟା ତ ଏବେ ପର୍ଯ୍ୟନ୍ତ 28ଟା ବାହାରିଛି ଟୋଟାଲ। ଆଉ ଆମେ ଭେରି